ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ମଣିଦାସ ସମ୍ବାଦ। ଭକ୍ତ ରାମଦାସ ଅନେକ ଭକ୍ତଙ୍କର ଚରିତ୍ର ଆମ ଆଗରେ ଶୁଣାଇଛନ୍ତି, ମଧ୍ୟ ଶୁଣୁଛେ। ଆଉ ତାଙ୍କ ଚରିତ୍ରରୁ ଆମେ କିଛି କିଛି ଶିଖିବା ଦରକାର। କେବଳ ଯେ ଶୁଣିଦେଲେ ହେଇଯିବନି, ଆମେ କିଛି ଶିଖିବା, ଆମେ ଅନୁଧ୍ୟାନ କରିବା, ନିଜକୁ ମାର୍ଜିତ କରିବା, ନିଜର ପରିବାରକୁ ସମାଜକୁ ଶୃଙ୍ଖଳିତ କରିବା। ଏହା ହେଉଛି ତତ୍କାଳୀନ ଭକ୍ତ କବିମାନଙ୍କର ତାଙ୍କ ଅନ୍ତର୍ନିହିତ ଅଭୀପ୍ସା ଥିଲା। ତେଣୁ ଆମେ କିଛି ଗ୍ରହଣ କରିବା। କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନି। କହେ ଚୈତନ୍ୟ ମହାଜ୍ଞାତା, ଭକତି ଭାବେ ଯେଉଁ କଥା, ଶୁଣ ହେ ମନ ନୃପରାଣ, ଦାଢ଼୍ୟ ଭକ୍ତିର ଯେ ଲକ୍ଷଣ। ପୁରୁଷ ଉତ୍ତମ ତାର ଘର, ଜାତିରେ ଅଟେ ମାଳାକାର, ଜାତିରେ ଅଟେ ମାଳାକାର, ଜାତିରେ ଅଟେ ମାଳାକାର। ଚୈତନ୍ୟ ଆଜି ମନକୁ କହୁଛନ୍ତି, ମନ ଜଣେ ମାଳାକାର ବା ମାଳି ପରିବାରର ଜଣେ ବ୍ୟକ୍ତି, ତାରି କଥାକୁ ମୁଁ ଆଜି ତୋ ନିକଟରେ କହିବାକୁ ଯାଉଛି। ତୁମେ ତାରି କଥା ଆଜି ଶୁଣିବ। ଚୈତନ୍ୟ ମନକୁ କହୁଛନ୍ତି, ରେ ମନ, ତୁ ଶୁଣ, ତୁ ଶୁଣିଲେ ତୋ ଭିତରେ ଚେତନା ସୃଷ୍ଟି ହେବ। ତେଣୁ ମାଳାକାର ବା ମାଳି ପରିବାରର ଜଣେ ଭକ୍ତ, ତାର ଘର ହେଉଛି ପୁରୁଷ ଉତ୍ତମ ଧାମ ବା ଶ୍ରୀକ୍ଷେତ୍ର ଧାମ। ତାଙ୍କରି ବିଷୟରେ ମୁଁ ଆଜି ତୁମ ନିକଟରେ ପ୍ରକାଶ କରୁଛି। କ'ଣ ପ୍ରକାଶ କରୁଛନ୍ତି ଚୈତନ୍ୟ ମନ ନିକଟରେ, ଚାଲନ୍ତୁ ଶୁଣିବା। ନାମ ତାହାର ମଣି ଦାଶ, କୁଟୁମ୍ବ ଘେନି କରେ ବାସ, କରି ଆପଣା ନିଜ ବୃତ୍ତି, ଦୁଃଖ ସୁଖରେ ବଞ୍ଚୁଥାନ୍ତି। ଏମନ୍ତେ କେତେ ଦିନ ଗଲା, ଦୈବ ତାହା ଭିଆଇଲା, କୁଟୁମ୍ବ ଯାକ ଗଲେ ନାଶ, ଏକା ରହିଲା ମଣି ଦାଶ, ଏକା ରହିଲା ମଣି ଦାଶ, ଏକା ରହିଲା ମଣି ଦାଶ। ଆଉ ସେ ମାଳାକାରର ନାଁ ମଣି ଦାସ, ଜାତିରେ ମାଳି, ଫୁଲମାଳ ଗୁନ୍ଥି ପ୍ରଭୁ ମନ୍ଦିରକୁ ଆଣେ। ଘର ପୁରୁଷୋତ୍ତମ, ତାର ପରିବାର ବନ୍ଧୁ କୁଟୁମ୍ବକୁ ନେଇ ସେ ରହୁଥିଲା। କିନ୍ତୁ ଦୈବ କେତେବେଳେ କାହା ଜୀବନରେ କ'ଣ ଘଟାଏ ତାର ହିସାବ ଆମ ପାଖରେ ନଥାଏ। ପ୍ରଭୁ ଦୟା କଲେ, ତାର କୁଟୁମ୍ବ ସମସ୍ତେ, ତାର ପରିବାର ଲୋକ ସମସ୍ତେ ମରିଗଲେ। ଆପଣ ମନେ ମନେ ଭାବି ସାରିବେଣି, ଏ ମଣିଦାସର ପରିବାର ଲୋକ ସମସ୍ତେ ମରିଗଲେ, ଏଇଟା କ'ଣ ପ୍ରଭୁର ଦୟା? ଆଜ୍ଞା, ଏଇଟା ହିଁ ପ୍ରଭୁର ଦୟା। କାରଣ ପରିବାର ଲୋକ ସମସ୍ତେ ଥିଲାବେଳେ ମଣିଦାସ ପରିବାର ଲୋକଙ୍କ ଜଞ୍ଜାଳ ଘର କଥା ବୁଝୁଥିଲା, ଭଗବାନଙ୍କ ପାଇଁ ଯେତିକି ସମୟ ଦେଉଥିଲା ପରିବାର ଲୋକଙ୍କ ପାଇଁ ବି ସମୟ ଦେଉଥିଲା। କିନ୍ତୁ ଯେତେବେଳେ ପରିବାର ଲୋକ ସମସ୍ତେ ମରିଯିବେ, ତାର ଆଉ କିଏ ଅଛି? ଭଗବାନଙ୍କ ଛଡ଼ା ଆଉ କିଏ ଅଛି କି? ତେଣୁ ଏଇ ଯେଉଁ ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ଏଇ 12 ଘଣ୍ଟା ଭିତରୁ ତାର ବିଶ୍ରାମ, ତା କର୍ମ ଛାଡ଼ିକି ଆଉ ସବୁ ଯାକ କର୍ମ ସେ ଭଗବାନ ପାଇଁ ଦେଇଦେଲା। ତେଣୁ ଇଏ ହେଉଛି ଭଗବାନଙ୍କର ଦୟା ତା ପାଇଁ, ମଣିଦାସ ପାଇଁ। ଯିଏ ଯାହା ଭାବେ ଭଗବାନ ତାକୁ ତାହା ଦିଏ। ତେଣୁ ବୋଧହୁଏ ମଣିଦାସଙ୍କୁ ଆଉ ଟିକେ ଆପଣେଇ ନେଇବାର, ନିକଟତର କରିବାର ଇଚ୍ଛା ଭଗବାନଙ୍କ ଭିତରେ ସୃଷ୍ଟି ହେଲା, ଯେଉଁଥିପାଇଁ ଭଗବାନ ତା ପରିବାର ଲୋକ ସମସ୍ତଙ୍କୁ ମାରିଦେଲେ, ସମସ୍ତେ ମରିଗଲେ। ତାପରେ କ'ଣ ଘଟଣା ହେଲା ଚାଲନ୍ତୁ ଶୁଣିନେବା। ଚିତ୍ତେ ବୈରାଗ୍ୟ ତାର ହେଲା, ସଂସାର ଅଧିକ ସେ ବଇଲା, କି ହେଲ ଦାରା ପୁତ୍ର ମୋର, କେହି ତ ନୁହଁ କାହାର, କେବଳ ଜୀବର ଉଦ୍ଧାର ହେବାକୁ ହରି ନାମ ସାର, ହେବାକୁ ହରି ନାମ ସାର, ହେବାକୁ ହରି ନାମ ସାର। ମଣିଦାସଙ୍କ ମନରେ ଟିକେ ବି ଶୋଚନା ନାହିଁ। କହିଲେ, ପୁତ୍ର ଦାରା ଏସବୁ କ'ଣ ହବ, ଏମାନେ କିଏ କାହାର? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କ'ଣ କହିଲେ? ସୁତ ତନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ, ଏ ସର୍ବ ବିଜୁଳି ପ୍ରକାଶ।
ତନୟ ଦାରା ଦାସ ଏସରବ ବିଜୁଳି ପ୍ରକାଶ। ସଜ୍ଜନ, ସୁତ ଯିଏ ତନୟ ସିଏ। ତେଣୁ ଏଠି ସୁତ ତନୟ ଦାରା ଦାସ। ସୁତ ତନୟ କହିଲେ ପୁଅ, ସୁତ କହିଲେ ପାଳିତ ପୁତ୍ରଙ୍କୁ ମଧ୍ୟ ସୁତ ବୋଲି କୁହାଯାଏ। ତେଣୁ ନିଜ ପୁତ୍ର ହଉ ବା ପାଳିତ ପୁତ୍ର ହଉ, ଦାରା, ପତ୍ନୀ, ଦାସ, ସେବକ, ଇଏ ସର୍ବ ବିଜୁଳି ପ୍ରକାଶ। ବିଜୁଳିକୁ କ୍ଷଣପ୍ରଭା ବୋଲି କୁହାଯାଏ। କ୍ଷଣିକ ପାଇଁ ସେ ଆଲୋକ ଦିଏ, ପୁଣି ଆକାଶର ଲୁଚିଯାଏ। ତେଣୁ ଏଇ ଯେଉଁ ପୁତ୍ର ବା ସୁତ, ଦାରା, ଦାସ, କନ୍ୟା, ଇଏ ସମସ୍ତେ କ୍ଷଣିକ ପାଇଁ ଆମକୁ ଆଲୋକ ଦିଅନ୍ତି, କିନ୍ତୁ ଏମାନେ ହେଉଛନ୍ତି ବାସ୍ତବରେ ଅନ୍ଧକାର। ଏମାନେ ଆମକୁ ସୁଖ ଦେଇପାରନ୍ତି ନାହିଁ। ଏକମାତ୍ର ପ୍ରଭୁ ହିଁ ଆମ ସବୁଦିନର ସାକ୍ଷୀ। ଏଇ କଥା ଚିନ୍ତା କରି ମଣିଦାସଙ୍କ ଭିତରେ ବୈରାଗ୍ୟ ସୃଷ୍ଟି ହେଇଗଲା। ପ୍ରଭୁ ପ୍ରେମ ଆହୁରି ବଳବତ୍ତର ହେଇଗଲା। ଆଉ କ'ଣ ଘଟିଲା ତାଙ୍କ ଜୀବନରେ, ଚାଲନ୍ତୁ ଶୁଣିନେବା। କେବଳ ଜୀବନ ଉଦ୍ଧାର ହେବାକୁ ହରି ନାମ ସାର, ସଂସାରେ ଅନ୍ୟ କର୍ମ ଯେତେ କେବଳ ମିଥ୍ୟା ଏ ସମସ୍ତେ। ଏମନ୍ତ ବୋଲି ମଣିଦାସ ବୈଷ୍ଣବ ପଣେ କଲାସ, ବୈଷ୍ଣବ ପଣେ କଲାସ, ବୈଷ୍ଣବ ପଣେ କଲାସ। ଏଇ କଥା ଚିନ୍ତା କରି ଦୃଢ଼ ବୈରାଗ୍ୟ ଆସିଲା, କଠୋର ବୈରାଗ୍ୟ ଆସିଲା। ସଜ୍ଜନ, ଆମେ ଧର୍ମଶାସ୍ତ୍ର ବା ଧର୍ମଗ୍ରନ୍ଥ ସେତିକି ସମୟ ପଢ଼ୁନେ। ଯଦି ବେଦର ଜ୍ଞାନକାଣ୍ଡକୁ ଆପଣ ପାଠ କରିବେ, କୁଚ୍ଛ୍ର ବୈରାଗ୍ୟ ଆପଣଙ୍କ ଭିତରେ ଆପେ ଆପେ ସୃଷ୍ଟି ହେଇଯିବ। ତେଣୁ ସ୍ୱାଧ୍ୟାୟ ଆମମାନଙ୍କ ସମସ୍ତଙ୍କ ପାଇଁ ଦରକାର। ସ୍ୱାଧ୍ୟାୟ, ଧର୍ମଶାସ୍ତ୍ର ଅଧ୍ୟୟନକୁ ସ୍ୱାଧ୍ୟାୟ କୁହାଯାଏ। ପୁଣି ସ୍ୱାଧ୍ୟାୟ ସୋ କହିଲେ ନିଜେ ନିଜକୁ ଅଧ୍ୟୟନ କରେ, ନିଜେ ନିଜକୁ ତର୍ଜମା କରିବା। ଆଜିର ଦିନରେ ଆମେ କେତେ, ମୁଁ କ'ଣ, ମୋ ଭିତରେ ଭଲର ମାତ୍ରା କେତେ ରହିଛି, ମନ୍ଦର ମାତ୍ରା କେତେ ରହିଛି, ପାପର ମାତ୍ରା କେତେ ରହିଛି, ପୁଣ୍ୟର ମାତ୍ରା କେତେ ରହିଛି, ୟାକୁ ଯଦି ଆମେ ତର୍ଜମା କରିବା ନା, ଗୋଟେ କୁଚ୍ଛ୍ର ବୈରାଗ୍ୟ ପଳେଇ ଆସିବ। ଆଉ ବେଦର ଜ୍ଞାନକାଣ୍ଡ ଯେଉଁ 4000 ମନ୍ତ୍ର ଜ୍ଞାନକାଣ୍ଡ, ଆକୁ ପାଠ କଲେ ଆମକୁ ଆଉ ସାଧନ କିଛି କରିବାକୁ ଏକବାର କୁଚ୍ଛ୍ର ବୈରାଗ୍ୟ ଆପେ ଆପେ ପଳେଇ ଆସିବ କେବଳ ପାଠ କରୁ କରୁ। ଆଉ ମଣିଦାସଙ୍କ ପରିସ୍ଥିତି ତାଙ୍କୁ ବୈରାଗ୍ୟ ମାର୍ଗ ଅବଲମ୍ବନ କରିନେଲା। ତାଙ୍କ ପରିବାର ସମସ୍ତେ ଚାଲିଗଲେ ନା, ତେଣୁ ବୈରାଗୀ ହେଇଗଲେ ମଣିଦାସ। ଆଉ କ'ଣ ତାଙ୍କ ଭିତରେ ଚେତନା ଆସିଲା, ଚାଲନ୍ତୁ ଶୁଣିନେବା। ଡୋର କୌପିନ ଆଶ୍ରେ କରି ଭାବେନ ଭଜଇ ଶ୍ରୀହରି, ପ୍ରଭାତୁ ସ୍ନାନ ସେ କରଇ ଦ୍ୱାଦଶ ତିଳକ ଘେନଇ, ଉତ୍ତମ ତୁଳସୀର ହାର ଗଳାରେ ଭରିଥାଇ ତାର, ଗଳାରେ ଭରିଥାଇ ତାର, ଗଳାରେ ଭରିଥାଇ ତାର। ପ୍ରଭାତ ଉଠିଲା, ସ୍ନାନ କଲା, ବ୍ରାହ୍ମ ମୁହୂର୍ତ୍ତର ସ୍ନାନ। ଆପଣମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଠାରୁ ଉଠନ୍ତୁ। କାହିଁକି ନା ସୂର୍ଯ୍ୟ ହେଲେ ଆମ ଜଗତର ମାଲିକ। ବର୍ତ୍ତମାନ ଆମେ ଆଖି ଆଗରେ ସୂର୍ଯ୍ୟଙ୍କୁ ଦେଖିପାରୁଛେ ନା, ଆଉ ଅନ୍ୟ କୌଣସି ଦେବତାଙ୍କୁ ଦେଖିପାରୁଛେ କି? ଆମେ ଆଖି ଆଗରେ ସୂର୍ଯ୍ୟଙ୍କୁ ଦେଖୁଛେ। ତେଣୁ ସୂର୍ଯ୍ୟଦେବ, ସୂର୍ଯ୍ୟଙ୍କର କିରଣକୁ ପ୍ରାଣ ବୋଲି କୁହାଯାଏ। ସିଏ ଆମର ପ୍ରାଣ ସ୍ୱରୂପ। ସୂର୍ଯ୍ୟ କିରଣ ନ ପଡ଼ିଲେ ଜୀବଜଗତ ବଞ୍ଚିପାରିବ ନାହିଁ। ସୂର୍ଯ୍ୟଙ୍କର ଭା ବା ତେଜ ଧରିତ୍ରୀ ପୃଷ୍ଠରେ ବିକୀର୍ଣ୍ଣ ହେବାରୁ, ପଡ଼ିବାରୁ ଏ ଜୀବଜଗତ ବଞ୍ଚିଛି। ସିଏ ଆମକୁ ଆମର ଆଦର କରିବା ପାଇଁ, ଆମକୁ ବଞ୍ଚେଇ ରଖିବା ପାଇଁ ଏତେ ଉଦ୍ୟମ କରୁଛନ୍ତି, କିନ୍ତୁ ଆମେ ସିଏ ଉଠିବା ପୂର୍ବରୁ ଯଦି ଆମେ ଶୋଇକି ରହିବା, ତାଙ୍କୁ ଭଲ ଲାଗିବ କି? ତେଣୁ ଯିଏ ଆମର ପ୍ରାଣ, ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀ ମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟଙ୍କୁ ତ୍ରିଗୁଣାତ୍ମ, ତିନି ଗୁଣର ଆତ୍ମସ୍ୱରୂପ ସୂର୍ଯ୍ୟଙ୍କୁ କୁହାଯାଇଛି। କ'ଣ ନା ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ହେ ପ୍ରଭୁ, ଆପଣ ବ୍ରହ୍ମାଙ୍କର ଆତ୍ମା, ଆପଣ ବିଷ୍ଣୁଙ୍କର ଆତ୍ମା, ଆପଣ ଶିବଙ୍କର ଆତ୍ମା। ତିନି ଦେବତାଙ୍କୁ ପୂଜା କଲେ ଯେତିକି ଫଳ ହୁଏ, ଏକମାତ୍ର ସୂର୍ଯ୍ୟଙ୍କୁ ନମସ୍କାର କଲେ ସେତିକି ଫଳ ମିଳେ। ମୁଁ କହୁନି, ଆମ ଶାସ୍ତ୍ର ପ୍ରମାଣ କରିଛନ୍ତି। ନମ ସବିତ୍ର ଜଗଦେକ ଚକ୍ଷୁଷେ, ଜଗତର ଚକ୍ଷୁ ହେଉଛନ୍ତି ଆପଣ। ତେଣୁ ଆପଣ ବିରଞ୍ଚି ନାରାୟଣ ଶଙ୍କର ଆତ୍ମନେ, ଆପଣ ହେଉଛନ୍ତି ବ୍ରହ୍ମାଙ୍କର ଆତ୍ମସ୍ୱରୂପ, ଆପଣ ବିଷ୍ଣୁଙ୍କର ଆତ୍ମସ୍ୱରୂପ ଏବଂ ଆପଣ ଶିବଙ୍କର ମଧ୍ୟ ଆତ୍ମସ୍ୱରୂପ। ତେଣୁ ସେଇ ପ୍ରଭୁ ଯେତେବେଳେ ଆମକୁ ଜୀବନ ଦେବା ପାଇଁ ଆସୁଛନ୍ତି, ପ୍ରାଣ ଦେବା ପାଇଁ ଆସୁଛନ୍ତି, ଆଲୋକ ଦେବା ପାଇଁ ଆସୁଛନ୍ତି, ଆମେ ଟିକେ ତାଙ୍କ ଆସିବା ପୂର୍ବରୁ ଯଦି ଜାଗ୍ରତ ହେଇକି ତାଙ୍କୁ ନମସ୍କାର କରିବା, ତାଙ୍କୁ ସ୍ୱାଗତ କରିବା, ସେ ଆମ ପାଇଁ କେତେ ଖୁସି ହେବେ କହିଲେ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ନିହାତି ଭାବରେ ଆମେ ଉଠିବା ଦରକାର, ଜାଗ୍ରତ ହେବା ଦରକାର। ଆଉ କ'ଣ କ'ଣ ଘଟିଛି ତାଙ୍କ ଜୀବନରେ, ଚାଲନ୍ତୁ ଶୁଣିନେବେ।
ଉତ୍ତମ ତୁଳସୀର ହାର ଗଳାରେ ଭରିଥାଇ ତାର, ନଡ଼ିଆ ସଢ଼ାଇ ଦି ଫାଳ କରିଣ ଥାଇ କରତାଳ, କାଖେ ଜାକିଣ କନା ଖଣ୍ଡେ ମେଲାଇ ଆସୁଥାଇ ଦାଣ୍ଡେ, ମେଲାଇ ଆସୁଥାଇ ଦାଣ୍ଡେ, ମେଲାଇ ଆସୁଥାଇ ଦାଣ୍ଡେ।
ବେକରେ ତୁଳସୀର ମାଳ, ଅଙ୍ଗରେ ଦ୍ୱାଦଶ ତିଳକ ଧାରଣ କରିଛନ୍ତି, ଆଉ ନଡ଼ିଆ ସଢ଼େଇ ଦି ଫାଳକୁ କରତାଳ କରିଛନ୍ତି। ପ୍ରଭୁଙ୍କର ନାମ ଗାଇ ସେ ନଡ଼ିଆ ସଢ଼େଇକୁ ବଜେଇ ବଜେଇ ସିଂହଦ୍ୱାର ଆଡ଼କୁ ଯାଉଛନ୍ତି। ସବୁବେଳେ ତାଙ୍କର ପ୍ରଭୁଙ୍କର ନାମ କୀର୍ତ୍ତନ। ଛିଣ୍ଡା ମଇଳା କନା ଖଣ୍ଡେ କାଖରେ ଜାକିଛନ୍ତି, ବଡ଼ଦାଣ୍ଡରେ ଆନନ୍ଦରେ ପ୍ରଭୁଙ୍କ ନାମ ଗାଇ କୀର୍ତ୍ତନ କରି ନାଚି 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 ଯାଉଛନ୍ତି ଭକ୍ତ ମଣିଦାସ। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଶୁଣିନେବା।
ନୃତ୍ୟ କରଇ ଦାଣ୍ଡେ ରହି ଅନେକ ଦଣ୍ଡବତ ହୋଇ, ତହୁ ମିଳଇ ଶ୍ରଦ୍ଧା ମନେ ମିଳଇ ଶ୍ରୀ ଜଗମୋହନେ, ଗରୁଡ଼ ପଛେ ଉଭା ହୋଇ ପ୍ରଭୁଙ୍କ ଶୋଭାକୁ ଅନାଇ, ପ୍ରଭୁଙ୍କ ଶୋଭାକୁ ଅନାଇ, ପ୍ରଭୁଙ୍କ ଶୋଭାକୁ ଅନାଇ।
ବଡ଼ଦାଣ୍ଡରେ ନୃତ୍ୟ କରି କରିକିରି ଯାଉଛନ୍ତି ଭକ୍ତ ମଣିଦାସ। ଟିକେ ଯାଉଛନ୍ତି, ଟିକେ ରହୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପୁଣି ଯାଉଛନ୍ତି। ଦଣ୍ଡବତ କରି କରି ପ୍ରଭୁଙ୍କ ନାମ ଗାନ କରି କରି ପହଞ୍ଚି ଯାଇଛନ୍ତି। ଗରୁଡ଼ ପଛରେ ଠିଆ ହେଇ ଭଗବାନଙ୍କର, କାଳିଆ ସାମନ୍ତଙ୍କର ଅଦ୍ଭୁତ ରୂପକୁ ଦେଖୁଛନ୍ତି। ଗରୁଡ଼ ପଛରେ ରହି ଏ ଚକା ନୟନକୁ ଦେଖିଦେଲେ ମନ ପୁରିଯାଏ, ପେଟ ପୁରିଯାଏ, ଆଖି ପୁରିଯାଏ। ଚକା ଆଖିରେ କି ମାଦକତା ଥାଏ, ଏ କଳା ରଙ୍ଗରେ କି ଆକର୍ଷଣ ଥାଏ, ସାରା ବିଶ୍ୱକୁ ଯିଏ ଆକର୍ଷିତ କରି ବାନ୍ଧି ରଖିଥାଏ। ହେ ପ୍ରଭୁ,
କଳା ରଙ୍ଗ ଧରି ତୁମେ ରହିଛ ଦେଉଳେ, ପାପୀଙ୍କର ପାପ ତାପ ହରୁଛ ଚିରେ। କଳା ରଙ୍ଗ ଧରି ତୁମେ ରହିଛ ଦେଉଳେ, ପାପୀଙ୍କର ପାପ ତାପ ହରୁଛ ଚିରେ। ତୁମେ ଜଗନ୍ନାଥ, ତୁମେ ପରଂ ବ୍ରହ୍ମ, ତୁମେ ଦାରୁ ବ୍ରହ୍ମ, ତୁମେ ନାରାୟଣ। ତୁମ ପାଦ ତଳେ ଦିଅ ବାରେ, ତୁମ ପାଦ ତଳେ ରଖବାରେ, ତୁମ ପାଦ ତଳେ ରଖବାରେ।
ପ୍ରଭୁ, ଆଉ କିଛି ଚାହେଁ ନାହିଁ। ତୁମେ ପରମ ବ୍ରହ୍ମ, ତୁମେ ଦାରୁ ବ୍ରହ୍ମ, ତୁମେ ନାରାୟଣ, ଆଉ କିଛି ଚାହେଁ ନାହିଁ। ତୁମ ପାଦ ତଳେ ଏ ଦାସକୁ ଟିକେ ରଖ, ଜାଗା ଦିଅ, ଆଶ୍ରୟ ଦିଅ, ଏତିକି ଛଡ଼ା ମୋର ଆଉ କିଛି ଆଶା ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା।
ସାଷ୍ଟାଙ୍ଗେ କରି ଦଣ୍ଡବତ ଉଠି କପାଳେ ଯୋଡ଼ି ହସ୍ତ, ବୋଲଇ ଶୁଚି ହୋଇ ଯିବି, କଳା ଶ୍ରୀମୁଖ ଚାହିଁଥିବି। ତୁମେ ମୋ ଜୀବର କାରଣ, ଦରିଦ୍ର ଲୋକଙ୍କର ଧନ, ଦରିଦ୍ର ଲୋକଙ୍କର ଧନ, ଦରିଦ୍ର ଲୋକଙ୍କର ଧନ।
ପ୍ରଭୁ, ତୁମେ ତ ମୋ ଜୀବନର କାରଣ, ତୁମେ ଦରିଦ୍ର ଲୋକର ଧନ। ନାଇଁ ନାଇଁ, ମୁଁ ଏବେ ଯାଉଛି ଶୁଚିମନ୍ତ ହୋଇ ଆଉଥରେ ସ୍ନାନ ଶୌଚ କର୍ମ ସାରି ପୁଣି ମୋ କାଳିଆ ସାଆନ୍ତକୁ ମନ ପୂରେଇ ଦେଖିବି। ଆଉ କିଛି ନଥିବ ମୋ ପାଖରେ, ସବୁ ଜଞ୍ଜାଳ ତ ମୋର ତୁଟେଇ ଦେଇଛ ପ୍ରଭୁ ନା। ତୁମ ପାଖରେ ପହଞ୍ଚିବା ପାଇଁ ଯେତେ ବାଧା ଥିଲା, ଯେତେ ପ୍ରତିବନ୍ଧକ ଥିଲା, ସବୁ ବାଧା ପ୍ରତିବନ୍ଧକକୁ ତମେ ତୁଟେଇ ଦେଇଛ। ଆଉ ତୁମକୁ ଦେଖିବା ଛଡ଼ା ଆଉ କିଛି କାମ ମୋର ନାହିଁ, ମୋର କେବଳ ଗୋଟିଏ କାମ, ତୁମକୁ ଦେଖିବି, ତୁମ କଥା ଭାବିବି, ତୁମ କ୍ଷେତ୍ରକୁ ଆସିବି, ଆଉ କିଛି ମୋର କାମ ନାହିଁ। ଆପଣ ନିରୋଳାରେ ଯେତେବେଳେ ବସିବେ, କିଛି କାମ ନଥିବ, ଆପଣ କ'ଣ ଭାବୁଥିବେ? ମୋ ପୁଅ ହଷ୍ଟେଲରେ ରହୁଛି, ଠିକ୍ ସମୟରେ ଖାଉଛି ତ? ପତ୍ନୀ ଭାବିବେ ମୋର ସ୍ୱାମୀ ଦୂରରେ ଅଛନ୍ତି, ତାଙ୍କର ଠିକରେ ଯତ୍ନ ନେଉଛନ୍ତି ତ? ସମସ୍ତେ ସମସ୍ତଙ୍କ କଥା ଭାବିବେ। ମା ଭାବିବ ମୋ ଝିଅଟା ଶାଶୁଘରକୁ ଯାଇଛି, କେମିତି ଚଳୁଛି, ନିରୋଳାରେ ଥିଲାବେଳେ ମନେ ପଡ଼ିବ ପୁଅ କଥା, ଝିଅ କଥା, ସ୍ୱାମୀ କଥା। କିନ୍ତୁ ମଣିଦାସ କହିଲା, ପ୍ରଭୁ ମୋର ମନ ଭିତରେ ମୋର ଆଉ ମନେ ପଡ଼ିବା ପାଇଁ କେହି ନାହାନ୍ତି ରେ ତୋ ଛଡ଼ା। ନା ମୋର ପୁତ୍ର, ନା ମୋର କନ୍ୟା, ନା ମୋର ପତ୍ନୀ, ନା ମୋର ବନ୍ଧୁ, କିଏ ଅଛି? ମୁଁ ଯେତେବେଳେ ଚିନ୍ତା କରିବି କେବଳ ତୋରି କଥା ଚିନ୍ତା କରିବି। ଯେତେବେଳେ ଡାକିବି ତତେ ହିଁ ଡାକିବି। ମୋ ମୁହଁରୁ ଯୋଉ ଶବ୍ଦ ବାହାରିବ କାଳିଆ ଛଡ଼ା ଆଉ କିଛି ବାହାରିବନି। ଆରେ ମୋର ତ ଆଉ ବନ୍ଧୁ ପରିଜନ କେହି ନାହାନ୍ତି, ତୁ ମୋର ଏକମାତ୍ର ବନ୍ଧୁ। ପାଟି ଖୋଲିଲେ ଡାକିବି କାଳିଆ, ଶୋଇଲେ ସ୍ୱପ୍ନ ତତେ ଦେଖିବି କାଳିଆ, ତୋ ଛଡ଼ା ମୋର ଆଉ କେହି ନାହିଁ ରେ କାଳିଆ। ମୁଁ ସ୍ନାନ ଶୌଚ ସାରି ପୁଣି ତତେ ଦେଖିବି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା।
ତୁମ୍ଭେ ମୋ ଜୀବର କାରଣ, ଦରିଦ୍ର ଲୋକଙ୍କର ଧନ, ଏମନ୍ତ ବୋଲି କରେ ନୃତ୍ୟ, ମୁଣ୍ଡ ହଲାଇ ଗାଏ ଗୀତ, ସଢ଼ାଇ ତାଳ କରେ ଧରି, ବଜାଇ ଅତି ଆଣ୍ଟ କରି, ବଜାଇ ଅତି ଆଣ୍ଟ କରି, ବଜାଇ ଅତି ଆଣ୍ଟ କରି।
ଯେତେ ବଳ ଥିଲା ସବୁ ବଳକୁ ଲଗେଇ ମଣିଦାସ ଏ ସଢ଼େଇକୁ ଧରି ବଜେଇ ବଜେଇ ଆନନ୍ଦରେ ନୃତ୍ୟ କରୁଛନ୍ତି। ତମେ ତ ମୋର ଜୀବନର ଧନ, ତମେ ମୋର ସମ୍ପତ୍ତି, ତମେ ମୋର ସବୁ ସୁଖ। ଏମିତି ଆନନ୍ଦରେ ନୃତ୍ୟ କରି କରି ଚାଲିଛନ୍ତି ମଣିଦାସ। ଟିକେ ଆଗକୁ ନୃତ୍ୟ କରି କରି ଯାଉଛନ୍ତି, ପୁଣି ପଛକୁ ନୃତ୍ୟ କରି କରି ଆସୁଛନ୍ତି, ପୁଣି ଆଗକୁ ଯାଉଛନ୍ତି, ପୁଣି ପଛକୁ ଆସୁଛନ୍ତି, ଏମିତି ସେ ନୃତ୍ୟ କରି କରି ଚାଲିଛନ୍ତି। ଭକ୍ତ ରାମଦାସ ଏ ନୃତ୍ୟ ଭଙ୍ଗୀକୁ କିଭଳି ଭାବରେ ମାର୍ମିକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଶୁଣିନେବା।
ବିନତା ସୁତ ପାଶେ ଯାଇ ଧାଇନ ପୁଣି ଆସୁଥାଇ, କଣ୍ଟତା ଅର୍ଗଳି ବାଟକୁ ଚାହିନ କଳା ଶ୍ରୀମୁଖକୁ, ପଛକୁ ଘୁଞ୍ଚି ଆସୁଥାଇ, ଜୟ ଶବଦ ତୁଣ୍ଡେ ଥାଇ, ଜୟ ଶବଦ ତୁଣ୍ଡେ ଥାଇ, ଜୟ ଶବଦ ତୁଣ୍ଡେ ଥାଇ।
ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ କହି କହିକିରି ବିନତା ପାଖକୁ, ପୁତ୍ର ପାଖକୁ ଅର୍ଥାତ୍ ଗରୁଡ଼ଙ୍କ ପାଖକୁ ଯାଉଥାନ୍ତି, ପୁଣି ଆସୁଥାନ୍ତି, ପୁଣି ନୃତ୍ୟ କରୁଥାନ୍ତି, ଉନ୍ମତ୍ତ ହେଉଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି। ମୁଖେ ତା ଜୟ ଶବ୍ଦ ଥାଇ, ତେଣୁ ଜୟ ଶବ୍ଦଟା ତା ମୁହଁରେ ସବୁବେଳେ ଅଛି, ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀହରି, ଜୟ ଗୋବିନ୍ଦ କହି ସେ ଆନନ୍ଦରେ ନୃତ୍ୟ କରି ଚାଲିଛନ୍ତି। ଆଉ କ'ଣ ଘଟିଛି ଚାଲନ୍ତୁ ଆମେ ଶୁଣିନେବା।
ଆନନ୍ଦ ବେନି ଭୁଜ ତୋଳି ଢଳି ନ ନାଚୁଥାଏ ପୁଣି, ମୁଣ୍ଡେ ଯେ ବେନି କରେ ଧରି, ତୁଣ୍ଡେ ଅନେକ ସ୍ତୁତି କରି। ଜୟ ତୁ ତ୍ରିପଣ୍ଡ କାଳିଆ, ଜୟ ତୁ କାଇଁଚ ମାଳିଆ, ନାନା କୁସୁମେ ମାଳା ଯେତେ, ଭଲା ସେ ଶୋଭା ଦିଶେ ତୋତେ, ଭଲା ସେ ଶୋଭା ଦିଶେ ତୋତେ, ଭଲା ସେ ଶୋଭା ଦିଶେ ତୋତେ।
ଜୟ ତୁ ତ୍ରିପଣ୍ଡ କାଳିଆ। ଭକ୍ତ କହୁଛି ଆରେ ତୁ ତ କାଳିଆ, କେମିତିକା କାଳିଆ ନା ତ୍ରିପଣ୍ଡ କାଳିଆ। କଳାକୁ ଯୋଉ ଆଖିରେ ଯୋଉ କଜଳ ଲଗାନ୍ତି ଆପଣମାନେ, ଏ କଳାକୁ ଦଳି ଦେଲେ ଚିକଣ କଳା, ତୋର ଚିକଣ କଳା ଭଳିଆ ରଙ୍ଗ ହଉଛି ତୋର, ତୁ ତ୍ରିପଣ୍ଡ କାଳିଆଟାରେ, ତୋତେ ଆଉ କିଛି ଶୋଭା ପାଇବନି। ଏଇ କାଇଁଚ ମାଳି, ଫୁଲମାଳ ଏଇସବୁ ପିନ୍ଧିଲେ ତୋତେ ଶୋଭା ପାଇବ। ତୁ ତ ତ୍ରିପଣ୍ଡ କାଳିଆଟା, ତୁ ତ ନିଜେ ନିଜକୁ କଳା କରି ଗଢ଼ିଛୁ ନା, ତୋତେ କିଏ ଗଢ଼ିବ? କାହିଁ ଏମିତିଆ ରଙ୍ଗ ହେଲୁ ରେ କାଳିଆ? ଏଇ କଥା ବିଭିନ୍ନ ପ୍ରକାର କଥା କହି ଭାବ ବିହ୍ୱଳ ହେଇ ସେ ଭଗବାନଙ୍କ ସାଙ୍ଗରେ ଆପଣାର ଲୋକ ଭଳି କଥାବାର୍ତ୍ତା ହେଇ ଚାଲିଛନ୍ତି ଭକ୍ତ ମଣିଦାସ। ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ହୃଦ ପଦ୍ମରେ ପଦ୍ମମାଳା ଯହି କମଳା କରେ ଲୀଳା, ଅନେକ ରତ୍ନ ଅଳଙ୍କାର ପୁରେ ତୋ ସର୍ବାଙ୍ଗ ଜାକର, ଶ୍ରବଣେ ମକର କୁଣ୍ଡଳ କରେ ବିମଳ ସେ ଯୁଗଳ, କିରବି ମଣ୍ଡଳ ଯୁଗଳ, କିରବି ମଣ୍ଡଳ ଯୁଗଳ।
ମଝିରେ ମଝିରେ ତୁ ଖାଲି ଫୁଲମାଳ ପିନ୍ଧୁନା, ଅନେକ ଅଳଙ୍କାର ପିନ୍ଧୁ। ତୁ ଶୃଙ୍ଗାରକୁ ଭଲ ପାଉ, ସଜେଇ ହେବାକୁ ଭଲ ପାଉ, ଅନେକ ରତ୍ନ ଅଳଙ୍କାର ପିନ୍ଧୁ। ତୋ ହୃଦୟରେ ହୃଦୟ ପଦ୍ମ, ଯେଉଁଠି ମା କମଳା ବିରାଜମାନ କରନ୍ତି, ବୈଜୟନ୍ତ ମାଳା ତୋ ହୃଦୟରେ ଏ ରତ୍ନକୁ ତୁ ଧାରଣ କରିଛୁ। ଆଉ ତୋର ରୂପମାର, ତୋର କାନ୍ତିର, ତୋର ଶୋଭାର ବର୍ଣ୍ଣନା ନାହିଁ। କବିମାନେ କୌଣସି ଉପମା ପାଆନ୍ତି ନାହିଁ, ଭାବୁକମାନେ ତୋ ଭାବନାରେ ହଜିଯାଆନ୍ତି, ଆଦି କି ଅନ୍ତ ପାଆନ୍ତି ନାହିଁ। ତୁ ହେଉଛୁ ସେଇ ଅନେକ ଅଳଙ୍କାର ତ ସଜେଇ ହଉ, କାନରେ ମକର କୁଣ୍ଡଳ, କଟିରେ ଅମ୍ଳାନ ପାଟ ପୀତାମ୍ବରୀ। ଆହା, ଅନନ୍ୟ ଅନନ୍ୟ ତୁମର ଶୋଭା।
ମଣିମୟ ମକର ମନୋହର କୁଣ୍ଡଳ।
ଜୟଦେବ ଗୋସ୍ୱାମୀଙ୍କର ସୁଲଳିତ ଲେଖନୀ ମୁନରେ ଝରି ଆସୁଛି ପ୍ରଭୁଙ୍କ ପାଇଁ ଅନନ୍ୟ ଭକ୍ତି ଗୀତିକା।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗଳಂ, ମଣ୍ଡିତ ଗଣ୍ଡ ଯୁଗଳಂ, ପୀତବସନ ମନୁ ଗତ ମୁନି ମାନୁଜ, ପୀତବସନ ମନୁ ଗତ ମୁନି ମାନୁଜ, ସୁରାସୁରବର ପରିବାରಂ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗଳಂ, ମଣ୍ଡିତ ଗଣ୍ଡ ଯୁଗଳಂ, ମଣ୍ଡିତ ଗଣ୍ଡ ଯୁଗଳಂ।
ତୁମର ଯୋଉ ମକର କୁଣ୍ଡଳ ଦି କାନରେ ଶୋଭା ପାଉଛି, ଏ କୁଣ୍ଡଳ କୁଣ୍ଡଳ ଭଳି ଦିଶୁନି, କେମିତି ଦିଶୁଛି? ରବି ମଣ୍ଡଳ, ସୂର୍ଯ୍ୟ ମଣ୍ଡଳ ଭଳି ଦେଖାଯାଉଛି ଦିଟି କୁଣ୍ଡଳର ଶୋଭା। ଆଉ ପ୍ରଭୁ, ତୁମର ଏ ଦୁର୍ଲଭ ରୂପର କି ଉପମା ମୁଁ ଦେବି? ମୁଁ ତ ଗୋଟେ ଦାସ, ମୁଁ ଗୋଟେ ଅକିଞ୍ଚନ, ମୁଁ ଗୋଟେ ମୂର୍ଖ। ତୁମର ଉପମା ଦେବା ପାଇଁ ମୋ ପାଖରେ ଭାଷା କାହିଁ? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା।
ଶିରେ କିରୀଟ ଝଟକନ୍ତି କିଅବା ନବଗ୍ରହ ପନ୍ତି, ତୋ କଳା ନିଧି ମୁଖ ଦେଖି ଭକତ ଜନ ହୁଏ ସୁଖୀ, ଭକତ ଜନ ହୁଏ ସୁଖୀ, ଭକତ ଜନ ହୁଏ ସୁଖୀ।
ଆଉ ତୋର ବା କ'ଣ ବର୍ଣ୍ଣନା ଦେବି? ଖାଲି ଏତିକି କହିବି ଶବ୍ଦରେ, ତୁ କି ଧାତୁରେ ଗଢ଼ା ହେଇଛୁ କେଜାଣି, କି ଶୋଭାକୁ ହୃଦୟ ଭିତରେ ଧାରଣ କରିଛୁ କେଜାଣି, ସାରା ବିଶ୍ୱର ସମସ୍ତ କାନ୍ତିକୁ ତୁ ଧରିଛୁ ଯେ ଭକତ ତୋତେ ଦେଖିଲେ କେବେ ଦୁଃଖୀ ହୁଏ ନାହିଁ। ତା ଭିତରେ ଯେତେ ଦୁଃଖ ଥାଉ, ତୋତେ ଦେଖିଲା ମାତ୍ରେ ସବୁ ଦୁଃଖକୁ ସେ ଭୁଲି ଯାଇ ସୁଖୀ ହେଇଯାଏ। ଦର୍ଶକ ବନ୍ଧୁ, ତାପରେ ମଣିଦାସ ଜଗନ୍ନାଥଙ୍କ ସାଙ୍ଗରେ କି କଥାବାର୍ତ୍ତା ହବ ଆପଣ ତ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।